ଏ ଦେଶ ଗଢ଼ିବା ପାଇଁ, ଦେଶର ଉତ୍ତମ ନାଗରିକ ପାଇଁ ଇଚ୍ଛା ଥିବ, ଟିକେ ଜୋର କହିବ। ଦେଶ ପଢ଼ିବି, ଗୀତା ପଢ଼ିବି। ଆମର ଦ୍ୱିତୀୟ ନାରା ହେଉଛି ଆମ ଗୀତା ପଢ଼ିବି, ଚରିତ୍ର ଗଢ଼ିବି। ଆମେ ଯାହା ପ୍ରଥମରୁ କହିବୁ, ଯଦି ଗୀତା ନ ପଢ଼େ ତା ପାଖରେ ଚାରିତ୍ରିକ ଶିକ୍ଷା ଆମ ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଦେଇନି, ଆମକୁ ଧର୍ମଶାସ୍ତ୍ର ହିଁ ଦେବେ। ଚରିତ୍ର ଅର୍ଥାତ୍ ଯେଉଁମାନଙ୍କର ଜୀବନଶୈଳୀ ଭଗବତ ଅନୁରକ୍ତ ନୁହେଁ, ତାର କେବେ ଚରିତ୍ର ଗଠନ ହେଇପାରିବନି। କ'ଣ କ'ଣ ବ୍ୟତିକ୍ରମ ହେଉଛି ସଂସାର, ସେକଥା କହିବା ଦୁଷ୍କର, ତୁମେ ଜାଣୁଛ। ତ ଗୀତା ଜଣେ ନ ପଢ଼ିଲେ ତାକୁ ଆମେ ଚରିତ୍ରବାନ ବୋଲି କେବେ କହିପାରିବୁ ନାହିଁ। ତ ଶିଖିବ କିଏ? କିଏ ଶିଖେଇବ? ତ ଗୀତା ପଢ଼ିବି, ଚରିତ୍ର ଗଢ଼ିବି, ଦ୍ୱିତୀୟ ନାରା। ଜୋର ସେ କହିବା, ଗୀତା ପଢ଼ିବି ଆଉ ଗୀତା ପଢ଼ିବି, ଜୀବନଦାତାକୁ ଜାଣିବି। ଜୀବନଦାତାକୁ ଜାଣିବାକୁ ଇଚ୍ଛା ଅଛି ନା ନାହିଁ? ଆରେ ମତେ ଯିଏ ଜୀବନ ଦେଇଛି ତାକୁ ଜାଣିବି ନା ନାହିଁ? ମତେ କିଏ ଡ୍ରେସ୍ ଦେଲା ଜାଣିଲି, ମତେ କିଏ ଛେନାପୋଡ଼ ଦେଲା ଜାଣିଲି, ମତେ କିଏ ଖାଇବାକୁ ଦେଲା ଜାଣିଲି, ମତେ କିଏ ଘର ଦେଲା ଜାଣିଲି, ମତେ କିଏ ଜନ୍ମ ଦେଲା ଜାଣିଲି, ସବୁ ଜାଣିଲି। ମତେ କିଏ ଜୀବନ ଦେଇଛି ଜାଣିବି ନା ଜାଣିବିନି? ଯେ ଜୀବନଦାତାକୁ ନ ଜାଣିକି ଜୀବନକୁ ଉପଭୋଗ କରେ, ସେ ହେଉଛି କୃତଘ୍ନ। କାନ ଖୋଲିକି ଶୁଣ, ଲେଖିକି ରଖ। ଯେ ଜୀବନଦାତାଙ୍କୁ ନ ଜାଣେ, ଜୀବନଦାତାଙ୍କ ସହିତ ସମ୍ପର୍କ ନ ଯୋଡ଼େ, ସମ୍ପର୍କ ନ ରଖେ, ଜୀବନକୁ ଉପଭୋଗ କରେ, ସେ ହେଉଛି କୃତଘ୍ନ। ଯେ ଜୀବନଦାତାକୁ ଜାଣି ସୃଷ୍ଟିକୁ ଉପଯୋଗ କରେ। ଯେ ନ ଜାଣିବ ସେ ଉପଭୋଗ କରିବ, ଯେ ଜାଣିବ ସେ ଉପଯୋଗ କରିବ। ଇଂଲିଶରେ ତମ କହିବା ଅନୁସାରେ ଗୋଟେ ହେଲା ୟୁଟିଲାଇଜ, ଆଉ ଗୋଟେ ହେଲା ମିସୟୁଟିଲାଇଜ। ଗୋଟେ ପ୍ରପର ୟୁଟିଲାଇଜ, ଆଉ ଗୋଟେ ହେଲା ମିସୟୁଟିଲାଇଜ। ପ୍ରପର ୟୁଟିଲାଇଜ, ସଦୁପଯୋଗ କରିବ ସେଇ ବ୍ୟକ୍ତି ଯେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଥିବ, ଆଉ ମିସୟୁଟିଲାଇଜ, ଦୁରୁପଯୋଗ କରିବ ସେଇ ବ୍ୟକ୍ତି ଯେ ଭଗବାନଙ୍କୁ ବିଯୋଗ। ତ ଗୀତା ପଢ଼ିବି, ଜୀବନଦାତାକୁ ଜାଣିବି, ହଁ କି ନାହିଁ? ଆମ ପାଠ ବଳରେ, ଆମ ବିଦ୍ୟା ବଳରେ ମଙ୍ଗଳ ଗ୍ରହକୁ ଯାଉ, କିଛି ଅସୁବିଧା ନାହିଁ। ଚନ୍ଦ୍ର ପୃଷ୍ଠକୁ ଯାଉ, କିଛି ଅସୁବିଧା ନାହିଁ। ମୋ ଦେଶର ମଙ୍ଗଳ, ମୋ ଧରାପୃଷ୍ଠର ପୃଥିବୀର ମଙ୍ଗଳ, ମୋ ଏଇ ଗ୍ରହ ମୋ ଶରୀର ଅଛି, ଏହାର ମଙ୍ଗଳ ଚିନ୍ତା କରିବା ଆବଶ୍ୟକ। ଠିକ ଅଛି? ବୋଲେ ଗୀତା ମାତା କି। ଏବେ ଗୀତା ପାଠ୍ୟକ୍ରମକୁ ପରିଚାଳନା କରିବା ପାଇଁ ରମେଶ ବାବୁଙ୍କୁ ଏବଂ ଶିବ ବାବୁଙ୍କୁ ଅନୁରୋଧ କରିବୁ। ଯେଉଁ ପିଲାମାନେ ପଢ଼ିବେ, ରମେଶ ବାବୁ କୁଆଡ଼େ ଗଲେ? ରମେଶ ବାବୁ ଆସୁ, ନାମ ଗୁଡ଼ିକ ଲେଖି ରଖିବେ, ଗୁରୁଜନ ସବୁ ଲେଖି ରଖିବେ, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ନାମ ଗୁଡ଼ିକ ସବୁ ଦେଇପାରିବେ। ଠିକ ଅଛି?
ଦୀକ୍ଷା ନାୟକ, ଅଭିଲିପ୍ସା ନାୟକ, ଜନତା ବିଦ୍ୟାଳୟ ଝୋଜିବାଣୀ।
ମଞ୍ଚାସୀନ ବରେଣ୍ୟ ଏସବୁକୁ ଛାଡ଼ି ଯେଉଁମାନେ।